ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରରେ ବାଲିଯାତ୍ରା ଉଦ୍ଯାପନ କରାଯାଇଥିଲା। ପ୍ରଥମ ଦିନ ଝଞ୍ଜାବତୀ ନଦୀ ତଟରୁ ପୂଜାପାଠ କରି ବାଲିଯାତ୍ରା ପାଇଁ ପୂଜକମାନେ ବାଲି ମନ୍ଦିର ପରିସରକୁ ଆଣିଥିଲେ। ଦ୍ୱିତୀୟ ଦିନ ଉକ୍ତ ବାଲିରେ ନବଧାନ୍ୟ ବା 9 ପ୍ରକାର ଶସ୍ୟ ମଞ୍ଜି ବିଛନ୍ତି। 8 ଦିନ ପର୍ଯ୍ୟନ୍ତ ଉକ୍ତ ଶସ୍ୟ ମଞ୍ଜିଗୁଡ଼ିକ ବିନା ପାଣିରେ ଝୁଣା ଓ ପୂଜା ଅର୍ଚ୍ଚନା କରିବା ପରେ ଶସ୍ୟ ଅମଳ ହୋଇଥାଏ। ଯେଉଁ ଶସ୍ୟ ଅମଳ ହୁଏ, ସେହି ଶସ୍ୟ ଏହି ବର୍ଷ ସବୁଠାରୁ ଅଧିକ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ମାନ୍ୟତା ଅନାଦି କାଳରୁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ଶେଷ ଦିନ ବା ନବମୀ ଠାକୁରାଣୀଙ୍କୁ ପାରମ୍ପରିକ ପୂଜା ବିଧିବିଧାନରେ ସନ୍ତୋଷ କରି ପୂଜକ ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟର ଅନୁମତି ନେଇ ପୂଜକ ବେଲକଣ୍ଟା ଦୋଳିରେ ଝୁଲନ୍ତି ଓ ଜଳନ୍ତା ଅଙ୍ଗାରରେ ଖାଲି ପାଦରେ ଚାଲି ଚାଲି ଆସି ଶସ୍ୟ ପୂଜା ଅର୍ଚ୍ଚନା କରନ୍ତି। ଭକ୍ତି ଭାବରେ ପୂଜାପାଠ କରି ଆଜିର ନବମୀ ଦିନ ବାଲିଯାତ୍ରା ପୂଜା ଉଦ୍ଯାପନ ହୋଇଥିଲା। ରାୟଗଡ଼ାର ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ହେଲା ମେରି କିନ୍ନର। ମୁଁ ରାୟଗଡ଼ାର ଗୋଟେ ପ୍ରୋଜେକ୍ଟ କାମ କରୁଛି। ଆଉ ମୁଁ ପ୍ରତ୍ୟେକ ବର୍ଷରେ ମୁଁ ଏଇଠି ବାଲିଯାତ୍ରାରେ ମୁଁ ପହଞ୍ଚିବି ମାଆଙ୍କ ଦର୍ଶନ ପାଇଁ। ଆନ୍ଧ୍ରା, ଓଡ଼ିଶା, ଯେଉଁଠିକି ଆମର ଯେତିକି ସବୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ମାଆଙ୍କୁ ଜାଣିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଆସିକି ଏ ଯାତ୍ରାରେ ଆଟେଣ୍ଡ କରନ୍ତି। ଆଉ ଏ ବର୍ଷରେ ବହୁତ କିଛି ମାନେ ଯେଉଁଟା ଲକଡାଉନ୍ ଥିଲା, ସେ ଟାଇମ୍ରେ କିଛି ଯାତ୍ରା ହେଇପାରିନଥିଲା। ସେ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁଛୁ, ମାନେ 3 ବର୍ଷ 4 ବର୍ଷ ଆମ ଲକଡାଉନ୍ ଥିଲା, ସେଥିରେ ଆମେ ଆଜି ବହୁତ ଖୁସି ପାଇଛୁ କି ଯେଉଁଟାକି ଆମେ ବହୁତ ଲୋକମାନେ ସମସ୍ତେ ସଂସ୍କୃତି ଯେମିତି ଭାବୁଛନ୍ତି କି ମାଆଙ୍କ ଆଶୀର୍ବାଦ, ମାଆଙ୍କ ଯେଉଁଟାକି ଆଶୀର୍ବାଦ ଅଛି ବୋଲି। ଆଗରୁ ଯେମିତି ପରମ୍ପରା ତ ଆମେ ଜାଣିନାହିଁ, ଆମେ ପରମ୍ପରା ଆମେ ଜାଣିନୁ, କିନ୍ତୁ ଏବେ ଯେଉଁଟା ଆମେ ପୂଜାରୀମାନଙ୍କ ସାଙ୍ଗରେ ସମ୍ପର୍କ ଭବିଷ୍ୟତ ସମସ୍ତେ ତାଙ୍କ ପୂଜାରୀମାନଙ୍କୁ ନମସ୍କାର କରନ୍ତି, ଆଶୀର୍ବାଦ ନିଅନ୍ତି, ମନ୍ଦିରକୁ ଆସି କେତେ ପୂଜା ପାଠ କରନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ କହିପାରୁ, କିନ୍ତୁ ଅଧିକ ନୁହେଁ। କେବଳ ଆସୁଛନ୍ତି, ବହୁତ ସୁବିଧା ପାଉଛନ୍ତି ମନ୍ଦିର ଭିତରେ। ଆଉ ଏତିକି।
ହଁ, ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ, ମାଆଙ୍କ ସେବକ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜିର କାର୍ଯ୍ୟକ୍ରମ ବୋଲେ ଆଜି ତ ଶେଷ ପୂଜା। ଆମର ଦ୍ୱାଦଶୀ ଠାରୁ ଆରମ୍ଭ ହୁଏ, ଯେଉଁଟାକି ବାଲିକି ଆମେ ଆଗମନ କରୁ, ଯେଉଁଟାକି ଆମର ଅଙ୍କୁରୋପଣ କୁହାଯାଏ, ଯେଉଁଟାକି ଆମର ଏଇଠୁ ଯାଉ ଝଞ୍ଜାବତୀ ନଦୀରେ ଆମେ ବାଲି ସେଠୁ ପାଛୋଟିକି ନେଇ ଆସୁ ପୂଜା ବିଧି କରିକି ଆମେ ବିଧିବିଧାନ ଅନୁଯାୟୀ। ତାପରେ ଆସିକି ଆମର ଏଇ ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, ଯେଉଁଟାକି ପୂଜା ମଣ୍ଡପ ଅଛି, ସେଠି ଆମେ ଏଠି ପୂଜା ଆରମ୍ଭ କରୁ, ଯେଉଁଟାକି ଦ୍ୱିତୀୟ ଦିନ ଆମର ବୀଜ ପତନ କରାଯିବ, ଯେଉଁଟାକି ଆମର ତୃତୀୟ ଦିନରୁ ଆମର ଯେଉଁଟାକି ଝୁଣା ଦ୍ୱାରା ତାକୁ ଆମର ବିହନକୁ ଗଛରେ ପ୍ରୟୋଗ କରିକି ପରିଣତ କରାଯାଉଛି, ଯେଉଁଟାକି ଆମର ପାଣି ବି ଦିଆଯାଏ ନାହିଁ, ମାଆଙ୍କ କୃପାରୁ ପୂର୍ବରୁ ଚାଲି ଆସିଛି। ଏଇ ଯେଉଁ ବାଲିଯାତ୍ରା ଯେଉଁଟା ହେଉଛି ନା କି ରଜାଘର ଅମଳରୁ ଆମର ଚାଲି ଆସୁଥିଲା, କିନ୍ତୁ ଏଇ ଯେଉଁ ଯାତ୍ରାଟି ଆମର ଯେଉଁ ତହସିଲ ଅଫିସ ପ୍ରାଙ୍ଗଣରେ ହେଉଥିଲା, ଅସ୍ଥାୟୀ ଯେଉଁ ମଣ୍ଡପରେ ଲୁକାୟିତ ରହିଥିଲା, ଲୋକ ଜାଣିପାରିନଥିଲେ। ଏଇ ଯେଉଁ କରୋନା ପରେ 3 ବର୍ଷ ହେଲା ଏଠି ଆମର ଆରମ୍ଭ କରୁଛୁ, ଯେଉଁଟାକି ଗତ ବର୍ଷ ଠାରୁ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରୁଛି ଭକ୍ତମାନଙ୍କର। ଆଉ ରହିଲା ଆମର ଏହାର ବିଶେଷତ୍ୱ ହେଲା କି 9 ଦିନ ବ୍ୟାପୀ ଆମର ପୂଜା ହୁଏ ଏଠି। ପଞ୍ଚମ ଦିନ ହେଉଛି ଆମର ଏଠି ମାଆଙ୍କୁ ଯେଉଁଟାକି ଭିତରେ ଗାଧିଆ ବୋଲି କୁହାଯାଏ, ମା ଖଣ୍ଡା ଯେଉଁଟା ଅଛି ମଝିରାଣୀ, ତାଙ୍କୁ ନେଇକି ଆମେ ପାଛୋଟିକି ନେଇ ଆସୁ। ଏଠି କଣ୍ଟା ଦଳରେ ଆମର ପୂଜା ବିଧି ଯେଉଁ ପ୍ରକାର ହେଉଛି ବିଧିବିଧାନ ଯାଏ, ତାଙ୍କୁ ସେ ପ୍ରକାର ଆଗେ ଆମେ ସେଟାକୁ ପୂଜା ଅର୍ଚ୍ଚନା କରୁ। ତାପରେ 9 ଦିନ ଆଜି ଯେଉଁଟାକି ମାଆଙ୍କର ଯେଉଁ ଶେଷ ପୂଜା, ଯେଉଁଟାକି ଅଗ୍ନି ସଂଯୋଗ କରୁଛୁ, ଅଗ୍ନି କରିକି ଆମେ ନିମନ୍ତ୍ରଣ କରୁଛୁ। ତା ସହିତ କଣ୍ଟା ଦଳି, ଯେଉଁଟାକି ଆମର ଟଭା କଣ୍ଟା କିମ୍ବା ଆମର ଯେଉଁ ବେଲ କଣ୍ଟାରେ ଆମର ସେଟାକି ଝୋଲଣି କରାଯାଏ, ମା ଖଣ୍ଡା ଝୁଲନ୍ତି। ତାପରେ ଆମର ପୂଜକ ଯିଏ ଅଛନ୍ତି କି ଯାହାକୁ ପାଟ ପୂଜାରେ କୁହାଯାଏ, ସେମାନେ ମଧ୍ୟ ସେ ଦେବତା ପ୍ରସନ୍ନ ହେଇକି ସେମାନେ ତାରେ ଝୁଲନ୍ତି। ତାପରେ ଯାଇ ଆମର ପୂଜକ ଯେଉଁମାନେ କି ଖଣ୍ଡା ଧରିଥିବେ ଆଉ ଦେବତା ପ୍ରସନ୍ନ ହେଇଥିବେ, ସେ ଅଗ୍ନିରେ ଚାଲିବେ। ତାପରେ ଏଠି ମା ଏଠି ତାଙ୍କର ଯେଉଁ ପ୍ରକାର ଆମର ଯେଉଁଟାକି ବିଧି ଅନୁଯାୟୀ ମା ଖେଳନ୍ତି, ସମସ୍ତଙ୍କର ଦୁଃଖ ଦୂର କରନ୍ତି, ଏଠି ଆସି ସମସ୍ତେ ଆଶୀର୍ବାଦ କରନ୍ତି। ଆଜି ସମାପନ ହେଇଛି। ଏ ବି ଅଛନ୍ତି ଆମର ଟ୍ରଷ୍ଟ ମେମ୍ବର ଜଣେ ଅଛନ୍ତି, ତାଙ୍କ ସହିତ ଯଦି ହେଉଛି ତାହେଲେ କିଛି ସାକ୍ଷାତ କରି ବୁଝିପାରନ୍ତି। ଆଉ।